ଦିନକୁ ଦିନ ଯାତ୍ରାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଅନେକ କଥା ଏବେ ସାମ୍ନାକୁ ଆସୁଛି। ପୁଣି ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ଏକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତାଙ୍କ ଯାତ୍ରା ପାର୍ଟିର ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ତାଙ୍କ ପରିବାର ଲୋକେ ସାକ୍ଷାତ କରି ଦେଉନଥିବା ସୋନାଲିଙ୍କ ସ୍ୱାମୀ ବିଭିନ୍ନ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସୋନାଲି ଆଜି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଦୀର୍ଘ ଦିନ ପୂର୍ବରୁ ତାଙ୍କୁ ଯାତ୍ରା ପାର୍ଟିରେ ଛାଡ଼ିଦେଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ ଏବଂ ଅନେକ ବର୍ଷ ପରେ ଆଜି ମୋତେ ଓ ମାଲିକଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ବାଇ
ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
12 ବର୍ଷ ହେଲା ସେ କୁଆଡ଼େ ଯାଇଥିଲେ ଆଉ ଏବେ ଆସି ମୋତେ ଓ ମୋ ମାଲିକଙ୍କୁ ବଦନାମ କରୁଛନ୍ତି। ମୋ ମାଲିକ ମୋତେ ଏଠାରେ ଭଲରେ ରଖିଛି, ମୁଁ କାମ କରୁଛି ଆଉ ଟଙ୍କା ନେଉଛି। ଖାଲି ସେତିକି ନୁହେଁ, ତାଙ୍କୁ ଆହୁରି ପ୍ରଶ୍ନ କରାଯାଇଥିଲା, ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡ଼ୁନଥିବା ନେଇ ଯେଉଁ ଅଭିଯୋଗ ସ୍ୱାମୀ ଆଣିଛନ୍ତି, ତାହା କେତେଦୂର ସତ, ଯାହାକୁ ସେ ଖଣ୍ଡନ କରିଛନ୍ତି। ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ନିଜ ପାର୍ଟିରେ ରଖିବା ସହିତ ସ୍ୱାମୀ ଓ ପୁଅଠାରୁ ଅଲଗା କରାଇ ଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ସୋନାଲି ଏବଂ ଯାତ୍ରା ମାଲିକ। ବହୁ ବର୍ଷ ପୂର୍ବରୁ ବିବାହ ପରେ ସୋନାଲି ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିବାକୁ ଯାଉଥିଲେ। ସେତେବେଳେ ତାଙ୍କ ବାପା ସୋନାଲିଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିଥିଲେ। ସେହି ଦିନଠାରୁ ସେ ଯାତ୍ରାରେ ଅଛନ୍ତି ବୋଲି ଯାତ୍ରା ମାଲିକ କହିଛନ୍ତି। ତେବେ ସୋନାଲି ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ନିଜ ଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ବିବାହ ପରେ ମୋ ସ୍ୱାମୀ ମୋତେ ଯାତ୍ରା ପାର୍ଟିରେ ଛାଡ଼ିଦେଇ ଆଉ କିଛି ନ ବୁଝି ଚାଲିଯାଇଥିଲେ, ବରଂ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିବାକୁ ଚାହୁଁଥିଲେ ବୋଲି କହିଛନ୍ତି ସୋନାଲି। Bureau report, news Odia.